ବେଙ୍ଗାଲୁରୁର ଓଡ଼ିଆ ସଂଗଠନ ଉତ୍କଳ ସମାଜ ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଲହଲି ସରକାରୀ ସ୍କୁଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯାଇଥିଲା। ଫାଉଣ୍ଡେସନ କର୍ମକର୍ତ୍ତାମାନେ ପ୍ରାୟ 100ରୁ ଅଧିକ ଗଛ ଲଗାଇଥିଲେ। ଉତ୍କଳ ସମାଜ ଫାଉଣ୍ଡେସନର ଏକ ବର୍ଷ ପୂର୍ତ୍ତି ଅବସରରେ କେକ୍ ମଧ୍ୟ କଟାଯାଇଥିଲା।
ବହୁତ ଖୁସି ଯେ ଆମର ୟୁଏସ୍ଏଫ୍ର ଆଜି ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଆମେ କେକ୍ ବି କାଟିଛୁ। ଆଉ ବହୁତ ଦିନ ପରେ ଆମେ ସବୁବେଳେ ଭାବୁ ଯେ ଗଛ ଲଗେଇବା ନିହାତି ଆମ ଏନଭାୟରନମେଣ୍ଟ ପାଇଁ ଭଲ। ତେଣୁ ଆମେ ଆଜି ଗଛ ବି ଲଗେଇ 60ଟା ଗଛ ବି ଲଗେଇଛୁ ଆଉ ଆଗାମୀ ଦିନରେ ବହୁତ ଗଛ ବି ଲଗେଇବୁ।
ମୁଁ ମୋ ଲକ୍ଷ୍ୟ ପୂରଣ କରିଥିଲି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଏନଭାରମେଣ୍ଟ ବଢ଼ାଇବା ପାଇଁ। ତ ବହୁତ ପ୍ରକାର ଉଦ୍ଦେଶ୍ୟ ନେଇ ମୁଁ ଆରମ୍ଭ କରିଥିଲି। ଆଉ ମୋ ସାଥିରେ ଯେଉଁ ମୋ ସାଥିମାନେ ଅଛନ୍ତି, ସେମାନେ ପୁରା ସହଯୋଗ କରୁଛନ୍ତି ଏବଂ ଆମର ଆଗକୁ ଆହୁରି ବହୁତ କିଛି କରିବାର ଲକ୍ଷ୍ୟ ଅଛି। ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 1000ଟା ଗଛ ଲଗାଇବା ପାଇଁ।
ଆମେ ସେମ୍ ଜାନୁଆରୀ 99ରେ ୟୁଏସ୍ଏଫ୍ ଆମେ ଷ୍ଟାର୍ଟ କରିଥିଲୁ ସମସ୍ତ ବାଙ୍ଗାଲୋରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନେଇକରି। ଆମର ଆଜିକି 99ରୁ ଆଜିକି ବର୍ଷେ ପୂର୍ତ୍ତି ହେଇଗଲା ୟୁଏସ୍ଏଫ୍କୁ। ସେଥିପାଇଁ ଆମେ ଆଜି ଏ ଯେଉଁ ଗୋଲାହାଲି ଗୋଟେ ବାଙ୍ଗାଲୋରର ରୁରାଲ୍ ଏରିଆ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ବହୁତ ଗରିବ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କିଛି ଷ୍ଟେପ୍ ଆଗେଇ ନେଇଛୁ।